ଆସୁଛନ୍ତି କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧି। ବରମୁଣ୍ଡାରେ ଆୟୋଜିତ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେବେ ରାହୁଲ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ ଦେବେ ବୁଷ୍ଟର ଡୋଜ୍। ବରମୁଣ୍ଡା ପଡ଼ିଆରେ ହୋଇଛି ଜନସମାଗମ। ରାହୁଲଙ୍କ ସହ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ବି ତାଙ୍କ ସହିତ ଆସୁଛନ୍ତି। ହାଇ ପ୍ରୋଫାଇଲ ଗସ୍ତକୁ ନେଇ କଂଗ୍ରେସ ଶିବିରରେ ଉତ୍ସାହ। ସଭାସ୍ଥଳରେ ରାହୁଲଙ୍କ ଫଟୋରେ କ୍ଷୀର ଢାଳିଛନ୍ତି ପ୍ରଶଂସକ। ରାହୁଲଙ୍କ ଲାଗି ଭୁବନେଶ୍ୱର ବିମାନ ବନ୍ଦର ବାହାରେ ପ୍ରବଳ ଭିଡ଼ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
जिस तरह लोगों में जोश है, उत्साह है, लोग दिल खोलकर स्वागत करने के लिए तैयार हैं। हमें लगता है निश्चित तौर से संविधान की लड़ाई के लिए गांव, गरीब, खेत खलिहान, नौजवान और किसान, आदिवासी, दलित, पिछड़े, शोषित, वंचितों की आवाज़ को मजबूत करने के लिए निश्चित तौर से आदरणीय राहुल गांधी जी एक नया जोश और उम्मीद और एक नई व्यवस्था कायम करने का काम करेंगे। और हमें विश्वास है कि अभूतपूर्व कार्यक्रम होगा, शानदार कार्यक्रम होगा। संगठन के लिए, यहाँ के लोगों के लिए, यहाँ की अस्मिता के लिए, यहाँ की मिट्टी के लिए, यहाँ के किसानों के लिए, आदिवासियों के लिए, दलितों के लिए, महिलाओं की सुरक्षा के लिए आदरणीय राहुल गांधी जी और जिस तरह यहाँ आरक्षण की चोरी हो रही है उस मुद्दे पर आज इस सरकार को के खिलाफ शंखानंद करेंगे।
ଦଳିତ, ବଞ୍ଚିତ, ଶୋଷିତ ସବୁ ବର୍ଗ, ଚାଷୀ, ଯୁବକ, ଶ୍ରମିକ, ମହିଳା ସମସ୍ତଙ୍କର ସ୍ୱର, ସାଧାରଣ ଜନତାର ସ୍ୱର ରାହୁଲ ଗାନ୍ଧି। ଆମେ ବିଚାରଧାରାର ଲଢ଼େଇ ଲଢ଼ୁଛୁ, ଆମେ ସମ୍ବିଧାନ ବଞ୍ଚାଇବା ପାଇଁ ଲଢ଼ୁଛୁ, ଆମେ ଗଣତନ୍ତ୍ରର ରକ୍ଷା କରିବା ପାଇଁ ଲଢ଼ୁଛୁ। ରାହୁଲ ଗାନ୍ଧି କେବଳ ନିର୍ବାଚନ ପାଇଁ ଲଢ଼ନ୍ତିନି। ରାହୁଲ ଗାନ୍ଧି ଏ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ, ଜନତାଙ୍କର ଅଧିକାର ପାଇଁ ଏବଂ ନ୍ୟାୟ ପାଇଁ ଲଢ଼ୁଛନ୍ତି, ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛନ୍ତି। ତେଣୁ ଆଦରଣୀୟ ରାହୁଲ ଗାନ୍ଧି ଆଜି ଓଡ଼ିଶା ମାଟିକୁ ଆସୁଛନ୍ତି। ସାରା ଓଡ଼ିଶାର ଜନତା ଆଜି ଉତ୍ସାହର ସହିତ ଲକ୍ଷ ଲକ୍ଷ ଲୋକ ଏଠିକି ଆସିବେ ଏବଂ ଘରେ ମଧ୍ୟ ଟିଭି ଖୋଲିକିରି ଆଜି ହଜାର ହଜାର ଲୋକ ବସିଛନ୍ତି, ଦେଖିବେ ଆଦରଣୀୟ ରାହୁଲ ଗାନ୍ଧି କ'ଣ ବା ଓଡ଼ିଶାର ଜନତାଙ୍କୁ ମେସେଜ ଦେଉଛନ୍ତି। ଜନତାଙ୍କର ସ୍ୱର, ଜନତାଙ୍କର ଲଢ଼େଇ ଇଏ ଏବଂ ଗଣତନ୍ତ୍ରର ରକ୍ଷା ପାଇଁ, ସମ୍ବିଧାନର ରକ୍ଷା ପାଇଁ ଏ ଲଢ଼େଇ।
ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବା ପାଇଁ ରାହୁଲ ଗାନ୍ଧି ଆସୁଛନ୍ତି। ବରମୁଣ୍ଡା ପଡ଼ିଆରେ ଚିନ୍ମୟ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ଅରୁଣ ସାହୁ ଅଛନ୍ତି। ପ୍ରଥମେ ଚିନ୍ମୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଚିନ୍ମୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କର୍ମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ରାହୁଲ ଗାନ୍ଧି ଆସୁଛନ୍ତି, ଆଉ କିଛି ସମୟ ପରେ ପହଞ୍ଚିବେ। ବର୍ତ୍ତମାନ କେମିତି ପୁରାପୁରି ପ୍ରସ୍ତୁତ ରହିଛି, କିଏ କିଏ ସବୁ ଆସି ପହଞ୍ଚିଲେଣି, ସଭା ସମାବେଶ ସ୍ଥଳ କେମିତି ଅଛି?
ଦେଖନ୍ତୁ ଯେ ଦେଖିବେ ଯେ ବର୍ତ୍ତମାନ ସମ୍ବିଧାନ ବଞ୍ଚାଅ ସମାବେଶ ଆଉ କିଛି ସମୟ ପରେ ଆରମ୍ଭ ହେବ। ରାହୁଲ ଗାନ୍ଧି ମଧ୍ୟ ଠିକ୍ 11ଟା 30 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆପଣ ତା ମଞ୍ଚକୁ ଦେଖୁଥିବେ, ମଞ୍ଚରେ ପିସି ଶାହ ଠାରୁ ଆରମ୍ଭ କରି ବରିଷ୍ଠ ନେତୃବୃନ୍ଦ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଜଣକ ପରେ ଜଣେ ନେତା ତାଙ୍କର ଅଭିଭାଷଣ ଦେଉଛନ୍ତି। ବର୍ତ୍ତମାନ ଶରତ ରାଉତ ଯିଏକି ରହିଛନ୍ତି ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ସିଏ ଅଭିଭାଷଣ ଦେଉଛନ୍ତି ଏବଂ କାହିଁକି ଏ ସମ୍ବିଧାନ ବଞ୍ଚାଅ ସମାବେଶ ତାପରେ କହୁଛନ୍ତି। ଆମ ସହିତ ଅଛନ୍ତି ହିମାଂଶୁ ବାବୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ। ହିମାଂଶୁ ଲେଙ୍କା, ଆପଣ ଯଦି ଦେଖିବେ ଯେ ରାହୁଲ ଗାନ୍ଧି ଆକୁ ଲଗେଇ 33 ଥର ଆଇଲେଣି, କେତେ ଉତ୍ସାହିତ ଆପଣମାନେ?
ଆଜି ସାରା ଓଡ଼ିଶାରେ ଶହ ଶହ ଜନସାଧାରଣ ରାହୁଲ ଗାନ୍ଧି ଆସିବା ପାଇଁ ଉତ୍ସାହିତ। ଆଉ ଆଜି ରାହୁଲ ଗାନ୍ଧି ଯେଉଁ ସମ୍ବିଧାନ ବଞ୍ଚାଅ ଜନ ସମାବେଶ କରୁଛନ୍ତି, ଆଜି କଣ ଅନୁକୋଣ ଓଡ଼ିଶାରୁ ହଜାର ହଜାର ଲୋକ, ଲକ୍ଷ ପରେ ପୁରିଯିବ। ଆଜି ଏଠି ପୁରା ଏକଦମ ଆଜି ମହାସମାବେଶ ହେଉଛି। ରାହୁଲ ଗାନ୍ଧି ଯେଉଁ ସମାବେଶ ଆଜି କରୁଛନ୍ତି, ଆଜି ପୁରୋଧା ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ କଂଗ୍ରେସ ମଜବୁତ ଅଛି। ଯେତେ ବାଧା ବିଘ୍ନ ଥିଲେ ବି ସତ୍ତ୍ୱେ ଆଜି ବିଜେପି ସରକାର ଯେଉଁ ପ୍ରତିହତ କରୁଥିଲା, ଯେଉଁ ଅବରୋଧ କରୁଥିଲା, କରି ରାହୁଲ ଗାନ୍ଧି ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ ଯେଉଁ ମସୁଦା କରୁଥିଲା, ତାହା ଆଜି ବିଫଳ ହେଇଛି। ଆଜି ଦେଖାଇ ଦେଇଛନ୍ତି ଆମ କଂଗ୍ରେସ କର୍ମୀ। ଯେଉଁ ଆଜି ଡ୍ରାଇଭର ଭାଇମାନେ ଆଜି ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ। କାଲି ରାତିରେ କଲବ କରିଛନ୍ତି, କଂଗ୍ରେସକୁ ସହଯୋଗ କରିଛନ୍ତି। କଂଗ୍ରେସ ଆଗାମୀ ଦିନରେ ମଜବୁତ ହେବ ଏବଂ ରାହୁଲ ଗାନ୍ଧି ଭାରତର ପ୍ରଧାନମନ୍ତ୍ରୀ ହେବ ଏବଂ ବିଜେପି ସରକାରକୁ ବିତାଡ଼ିତ କରାଯିବ।
ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ କଂଗ୍ରେସ ଗୋଟେ ବଳ ପାଇବ କି?
ରାହୁଲ ଗାନ୍ଧି ଆଗରୁ ଆସିବା ପୂର୍ବରୁ ଯାହା, ରାହୁଲ ଗାନ୍ଧୀଙ୍କର ଯେଉଁ ବ୍ୟକ୍ତିତ୍ୱ, ବିରୋଧୀ ଦଳର ନେତା, ବଳ ନିଶ୍ଚିତ ଭାବରେ ପାଇବ ଏବଂ ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ଦେଖନ୍ତୁ, ଯେଉଁଭଳିଆ ଭାବରେ ବର୍ତ୍ତମାନ ଆପଣ ଦେଖୁଥିବେ ଲୋକମାନେ ଯେତେ ଯେତେ ପାଖେଇ ଆସୁଛି ସମୟ, ସେଠି ଯଦି ଦେଖିବେ ରାଜ୍ୟର ବିଭିନ୍ନ କୋଣରୁ ଲୋକମାନେ ବର୍ତ୍ତମାନ ରାହୁଲ ପ୍ରେମୀମାନେ ଆସିକି ପହଞ୍ଚନ୍ତି, କଂଗ୍ରେସ କର୍ମୀମାନେ ପହଞ୍ଚନ୍ତି ଏବଂ ଏକଜୁଟ ପୁରା ବରମୁଣ୍ଡା ପଡ଼ିଆ ବର୍ତ୍ତମାନ ଜନସମୁଦ୍ର ହେଇଛି। ଏବଂ ଯାହା କଂଗ୍ରେସ ନେତାଙ୍କର କହିବା କଥା ହେଉଛି ଯେ ଡ୍ରାଇଭର ସଂଘ ଯେଉଁ ଆନ୍ଦୋଳନ କରିଥିଲା।
ତାକୁ ମଧ୍ୟ ସ୍ଥଗିତ କରିଛି। ସେମାନେ ଡ୍ରାଇଭର ଆନ୍ଦୋଳନକୁ ମଧ୍ୟ ସମର୍ଥନ କରୁଛନ୍ତି ଏବଂ ଏ ଭିଡ଼ ପ୍ରତି ପ୍ରମାଣିତ କରୁଛି ଯେ ଓଡିଶାବାସୀ ରାହୁଲ ଗାନ୍ଧୀଙ୍କ ପ୍ରତି କେତେ ଭଲ ପାଇବା ରହିଛି।
ଆଜ୍ଞା, ମୁଁ କଳାହାଣ୍ଡି ରହିଛି। ଆମ ନିର୍ବାଚନ ମଣ୍ଡଳୀ ଭକ୍ତ ଚରଣ ଦାସ, ଚାଷୀ, ମୂଲିଆ, ଖଟିକିଆ, ଆଦିବାସୀ, ହରିଜନ ସମସ୍ତଙ୍କ ଟାଣୁଆ ନେତା ଭକ୍ତ ଦାସ ଆଜି ପଶ୍ଚିମ ଓଡ଼ିଶାର କଳାହାଣ୍ଡିରେ ପ୍ରଥମ ଥର ସେ ପ୍ରଦେଶ କଂଗ୍ରେସ କମିଟି ସଭାପତି ହୋଇଛନ୍ତି। ତାଙ୍କର ନେତୃତ୍ୱରେ ସାରା ଓଡ଼ିଶା ଆଜି କଂଗ୍ରେସମୟ ହୋଇଯାଇଛି। ସେ ଜଣେ ବହୁତ ଟାଣୁଆ ନେତା, ଗରିବଙ୍କ ଦୁଃଖର ସୁଖର ସାଥୀ ସେ। ଆଜି ଆପଣମାନେ ଦେଖୁଥିବେ, ଏତେ କମ୍ ସମୟ ପିରିୟଡ଼ରେ ସେ ଏଡ଼େ ବଡ଼ ନେତୃତ୍ୱ ନେଇ ରାହୁଲ ଗାନ୍ଧି ଆସୁଛନ୍ତି।
ରାହୁଲ ଗାନ୍ଧି ଆସୁଛନ୍ତି।
ସେ ଆଜି ଯେଉଁ ରାହୁଲ ଗାନ୍ଧି ସମ୍ବିଧାନ ବଚାଅ ବୋଲି ଆସୁଛନ୍ତି, ଆଜି ଦେଖନ୍ତୁ 11 ବର୍ଷର ଉପରେ ହେଲାଣି ଭାରତୀୟ ଜନତା ପାର୍ଟି ଶାସନ କରୁଛି, କ'ଣ କରୁଛି ଲୋକଙ୍କ ପାଇଁ? ନହେଲେ ଆପଣ ହଜାର ହଜାର ସଂଖ୍ୟାରେ ଦେଖନ୍ତୁ, କେବଳ ରାହୁଲ ଗାନ୍ଧୀଙ୍କୁ ତାଙ୍କର ଭାଷଣ ଶୁଣିବାକୁ, କେବଳ ଭାରତର ସମ୍ବିଧାନ ବଚିବ ତାଙ୍କୁ ଆଶୀର୍ବାଦ ଦେବାକୁ ଆଜି ସବୁ ପଶ୍ଚିମ ଓଡ଼ିଶାରୁ ସବୁଠୁ ବେଶୀ ଲୋକ ଆସିଛନ୍ତି ସାର୍।
ଯେଉଁଭଳିଆ ଭାବରେ ଯେ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ଭାଷଣ ଶୁଣିବା ପାଇଁ କଂଗ୍ରେସ କର୍ମୀ ଏବଂ ସାଧାରଣ ଲୋକଙ୍କର ଭିଡ଼ ଜମିଛି ବରମୁଣ୍ଡା ପଡ଼ିଆରେ।
ତ ସମସ୍ତେ ଏକଜୁଟ ହୋଇଛନ୍ତି ସମାବେଶ ସ୍ଥଳରେ।